କଳିଙ୍ଗ ଟିଭିକି ସ୍ୱାଗତ କରୁଛି ମୁଁ ରଚିତା। ଆଜି ଗୋଟାଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବରେ ବାଛିଥିବାରୁ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମେ ଅଛୁ କଟକ ଜିଲ୍ଲା ଅନ୍ତର୍ଗତ ତିଗିରିଆ ବ୍ଲକର ମୁଖ୍ୟ ଚିକିତ୍ସାଳୟ ପରିସରରେ। ତିଗିରିଆ ଅଞ୍ଚଳକୁ କିଡ଼ନୀ ରୋଗ ଅଞ୍ଚଳ ଭାବରେ ପରିଚିତ ରହିଥିବା ବେଳେ ତିଗିରିଆ ଓ ଏହାର ଆଖପାଖ ଅଞ୍ଚଳରେ କିଡ଼ନୀ ରୋଗରେ ପୀଡ଼ିତ ଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ତିଗିରିଆରେ ଏକ ଡାୟାଲିସିସ୍ ସେଣ୍ଟର ଲୋକାର୍ପଣ ହେବା ପରେ କିଡ଼ନୀ ରୋଗରେ ପୀଡ଼ିତ ଥିବା ରୋଗୀମାନଙ୍କ ସମ୍ପର୍କୀୟ ପରିବାରମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଆଜି ଆସନ୍ତୁ ବୁଲି ଦେଖିବା କ'ଣ କହୁଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ।
ଦେହ ମଝିରେ ଖରାପ ହେଲା ବି ଟ୍ରିଟମେଣ୍ଟ ଠିକ୍ ଅଛି, ସେବା ସୁତୁରା କରୁଛନ୍ତି, ମାଗଣାରେ ସବୁ କିଛି ହେଇପାରୁଛି। ଆମେ ଯେଉଁ କଟକ ଭୁବନେଶ୍ୱର ଯାଇକି ପଇସା ଖର୍ଚ୍ଚ କରୁଥିଲୁ, ସେସବୁ ବି ଆମେ ଏଠି ଫ୍ରିରେ କରିପାରୁଛୁ। ଅତି କମ୍ ତ ମେଡ଼ିସିନ ତ 5000 ଟଙ୍କା ଖାଉ, ଡାୟାଲିସିସ୍ ଥରେ ତ ଗଲେ କଟକ 1000 1500 ଖର୍ଚ୍ଚ ହେଉଛି ଡାୟାଲିସିସ୍ ଥରେ ଗଲେ। ଏମିତି ସପ୍ତାହକୁ 2 ଥର କରିବାକୁ ପଡ଼ୁଛି। ସେ ଅନୁସାରେ ମାସକୁ ଯାହା ଆଭରେଜ୍ ଖର୍ଚ୍ଚ ଆଉ କ'ଣ।
ସମସ୍ୟା ତ ବହୁତ, ମାନେ କହିଲେ ବି ମାନେ ଗୋଟେ ଷ୍ଟୋରି ହେବ, ଏତେ ଗୁଡ଼ାକ କହିବାକୁ ତ ସମୟ ନାହିଁ। କିନ୍ତୁ ଏଠି ଆଜି ଡାୟାଲିସିସ୍ ଯେଉଁ ଓପନିଂ ହେଲା, ଭାରି ମାନେ ଖୁସି। ଆଉ ମାନେ ଭୁବନେଶ୍ୱରରେ ଆମେ ଦୌଡ଼ିବାକୁ ପଡ଼ୁଥିଲା, ସପ୍ତାହକୁ 3 3 ଥର ଯାଉଥିଲୁ। ଆଉ ପଇସା ପତ୍ର ବି ଅସୁବିଧା ବହୁତ, ଧାର କର୍ଜ ରାତି ପାଇଲେ ଚିନ୍ତା ଯେ କେଉଁଠୁ 3000 4000 ଆଣିବୁ, ନେଇକି ଯିବୁ। ରହିବା ରାତିରେ ବି ସରୁଥିଲା, ଶୋଇ ବି ପାରୁନଥିଲୁ, ପେସେଣ୍ଟ ବି ବହୁତ ହଇରାଣ ହେଉଥିଲେ। ତ ଏଠି ହେବାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଆମର ରାଜା ଭାଇଙ୍କୁ ମଧ୍ୟ ବି ବହୁତ ଧନ୍ୟବାଦ ଯେ ତିଗିରିଆରେ ହେବାରୁ ଆମକୁ ବହୁତ ସୁବିଧା।
ମୁଁ ଜଣେ କିଡ଼ନୀ ପେସେଣ୍ଟ। ବର୍ତ୍ତମାନ କିଡ଼ନୀ ଡାୟାଲିସିସ୍ ପାଇଁ କଟକ ଭୁବନେଶ୍ୱର ଯାଉଥିଲି। ତାହେଲେ ପରିବାର ଆମେ ଗୋଟେ ଗରିବ ପରିବାର, ଆଉ ସେଥିରେ ଆମେ ଧାର କରଜ କରିକି କଟକ ଯିବା ଆସିବା ସମ୍ଭବ ହେଉନଥିଲା, ବେଶୀ ହଇରାଣ ହେଉଥିଲୁ। ତାପରେ ନରସିଂହପୁର ଯାଉଥିଲି, ନରସିଂହପୁର ବି ହଇରାଣ ହେଲୁ, ବସ୍ରେ ସୁବିଧା ଯିବା ଆସିବା ନାହିଁ। ତେଣୁ ଏଠି ତିଗିରିଆ ହେଲେ ଆମେ ଏଠି ଯିବା ଆସିବା ସୁବିଧା ହେବ ଏବଂ ମାଗଣାରେ ଔଷଧପତ୍ର ଏଠି ମିଳିପାରିବ, ଆମେ ବେଶ ଖୁସି ଅଛୁ। ଆଉ
ଏଠି ଡାୟାଲିସିସ୍ ହେଲା ପରେ ଟିକେ ଭଲ ସୁବିଧା ମିଳୁଛି। ଆମେ ବହୁତ ବାଟ ଯାଉଥିଲୁ, ଅସୁବିଧା ହେଉଥିଲା, ଏତେ 3-4 ଘଣ୍ଟା ରାସ୍ତା ଯାଇ କଟକ ଭୁବନେଶ୍ୱର କରୁଥିଲୁ। ଏ ପାଖରେ ହେଲା ପରେ ଆମକୁ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଡାୟାଲିସିସ୍ ସେଣ୍ଟର ଖୋଲିବାରୁ ଆମେ ବହୁତ ଖୁସି ଅଛୁ। ଏବେ ସୁବିଧା ପାଖରେ ହେଲା, କମ୍ ଖର୍ଚ୍ଚରେ ହେଇଯିବ, ବସ୍ ଭଡ଼ା କମ୍ ପଡ଼ିବ।
पहले मैं कलकत्ता में था, अब मेरा को शिफ्टिंग किया गया है अस्कक संजीवनी से टिगरिया में, जो यहाँ पे डायलिसिस होता रहता है। ठीक है, तो यहाँ पे फ्री में ही सब कुछ मिल रहा है, फ्री में सब कुछ हो रहा है। मैं अभी ये भी चाह रहा हूँ कि जो उड़ीसा सरकार जो हमारे साथ कोऑपरेट करके जो दे रहे हैं, उसी की तरीक़े से ये पूरा मुफ्त में जो चल रहा है और पेशेंट को कितना कितना खुश रखा जाए।
ହଜାର ହଜାର ଟଙ୍କା ଖର୍ଚ୍ଚ କରି ଶେଷରେ ସର୍ବସ୍ୱାନ୍ତ ହୋଇପଡ଼ିଥିବା ପୀଡ଼ିତଙ୍କ ପରିବାରମାନେ ଏବେ ଆର୍ଥିକ ସଙ୍କଟରୁ ମୁକ୍ତି ପାଇଛନ୍ତି। କେବଳ ତିଗିରିଆ ନୁହେଁ, ବଡ଼ମ୍ବା, ନରସିଂହପୁର ଅଞ୍ଚଳର ରୋଗୀମାନେ ମଧ୍ୟ ଏବେ ମାଗଣା ସହିତ ସୁବିଧା ସହଜ ଚିକିତ୍ସା ପାଇପାରିବେ ଏହି ଚିକିତ୍ସାଳୟରେ, ଯାହାକି ସେମାନଙ୍କୁ ଆଉ ଖର୍ଚ୍ଚାନ୍ତ ହୋଇ ଯିବାକୁ ପଡ଼ିବନି କଟକ କିମ୍ବା ଭୁବନେଶ୍ୱର। ଆଠଗଡ଼ ସିନିୟର ରିପୋର୍ଟର ବିଶ୍ୱଜିତ ରାଉତଙ୍କ ସହ ମୁଁ ରଚିତା ସେଠୀ, କଳିଙ୍ଗ ଟିଭି।